ଦେଖନ୍ତୁ, ବର୍ତ୍ତମାନ କାଜଲ ପ୍ରସ୍ତୁତି ସବର୍ଣ୍ଣ ଭୂମିକାରେ ଯିବ। ତାଙ୍କ ସାଙ୍ଗରେ ନୂଆ ଭଉଣୀ ଜଣେ ଆମର ଆସିଛନ୍ତି ଆଉ କାଜଲଙ୍କ ସାଙ୍ଗରେ ଯିବେ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ନାରଦ ଏବଂ ବାଳି ସୁଗ୍ରୀବ ଭୂମିକାରେ ମୁଗ୍ଧ ହୋଇ, ମଞ୍ଚସ୍ଥ ନାଟକର ନାରଦ ଏବଂ ବାଳି ସୁଗ୍ରୀବ ଭୂମିକାରେ ମୁଗ୍ଧ ହୋଇ ମଠସାହି ଶ୍ରୀନିବାସ ନାୟକ, ମଠସାହି ଶ୍ରୀନିବାସ ନାୟକ 22 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ ଏହି ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ।
ଦେଖନ୍ତୁ, ବାନା ବାବୁ ବି ବାହାରି ପଡ଼ିଲେଣି ରେଡ଼ି ହେଇକି ଯିବା ପାଇଁ ଆଉ ସବର୍ଣ୍ଣୀ ଭୂମିକାରେ। ଗ୍ରୀନ୍ ହଲର ମାହୋଲ ସବର୍ଣ୍ଣୀ ପାଇଁ ବର୍ତ୍ତମାନ ପ୍ରସ୍ତୁତ। ଆଉ ବାନା ବାବୁ ଦେଖନ୍ତୁ, ସବର୍ଣ୍ଣୀ ଭୂମିକାରେ ଯିବା ପାଇଁ ପୁରା ପ୍ରସ୍ତୁତି। ବାନା ବାବୁ ରେଡ଼ି ହେଇକି ପୁରା ତାଙ୍କ ସିନ୍ରେ ଯିବା ପାଇଁ ପୁରା ସବର୍ଣ୍ଣୀ ସିନ୍ ପଡ଼ିଲା ବର୍ତ୍ତମାନ। ଆଉ ଆମର ବାନା ଭାଇ ଯିଏକି ଯାତ୍ରା ତରଙ୍ଗର ହିରୋ ବାନା ଭାଇ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଲେଣି ସବର୍ଣ୍ଣୀ ଭୂମିକାରେ ଯିବା ପାଇଁ। ସିଲୁ ଭାଇ ବର୍ତ୍ତମାନ ନାରଦ ଭୂମିକା ଶେଷ କରିକି ସେ ଲକ୍ଷ୍ମଣରେ ଯିବେ। ଆଉ ବର୍ତ୍ତମାନ ଗାଉନ୍ ଚେଞ୍ଜ କରିକି ଡ୍ରେସ୍ ବର୍ତ୍ତମାନ ବାହାରିଲେଣି ଲକ୍ଷ୍ମଣ ଭୂମିକାରେ ଯିବା ପାଇଁ। ଆଉ ଦେଖନ୍ତୁ, ଗ୍ରୀନ୍ ରୁମ୍ରେ ବହୁତ ନାଟର ରଙ୍ଗ। ଦେଖନ୍ତୁ, ଟୁକୁ ଭାଇ ଆଉ ଟୁନା ଭାଇ ରେଷ୍ଟ ନେଇଛନ୍ତି କିଛି ସମୟ ପାଇଁ। ସେ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ରେଷ୍ଟ, କାହିଁକିନା ପରିଶ୍ରମ ତ ଡେଲି ପ୍ରୋଗ୍ରାମ୍ ଆପଣମାନେ ଜାଣିଥିବେ ଓଡ଼ିଶାର ଦର୍ଶକମାନେ। ଆଉ ରେଷ୍ଟ। ଆଉ ମୋ ଏଇ ଯାତ୍ରା ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ ଆଉ ଛୋଟ ଭାଇ ଭଉଣୀମାନଙ୍କ ଆଶୀର୍ବାଦ। ସମସ୍ତ କଳାକାରମାନେ ଦେଖନ୍ତୁ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସିନ୍କି ଯିବା ପାଇଁ ପୁରା ରାମ ଲକ୍ଷ୍ମଣ ଯିଏକି ବାନା ଭାଇ, ସିଲୁ ଭାଇ ପୁରା ରେଡ଼ି। ଆଉ କାଜଲ ତ ଆମର ସିନ୍କି ପ୍ରବେଶ କରିଗଲେଣି। ଏ ଦୁଇ ଜଣ ଯାକ ଭାଇ ବାହାରି ପଡ଼ିଲେଣି, ଦୁଇ ଭାଇ ଆମର ରାମ ଲକ୍ଷ୍ମଣ ଦୁଇ ଭାଇ। ବର୍ତ୍ତମାନ ତାଙ୍କର ପ୍ରଥମ ସିନ୍ ବାଳିମେଢ଼ ନାଟକର ଆରମ୍ଭ ହେବା ଉପରେ।
ଚାଲିଛି ବର୍ତ୍ତମାନ ପିଲାଙ୍କର ମୋବାଇଲ, କାହିଁକିନା ସିଟ୍ ନାହିଁ, ନିଦ ଲାଗିବ, ସେଥିପାଇଁ ମୋବାଇଲ ଉପରେ ସବୁ ପିଲା ଯାଇଛନ୍ତି, ମୋବାଇଲ ଧରିକି ବସିଛନ୍ତି। ମୁଁ ଟିକେ ଆପଣଙ୍କୁ ଦେଖାଉଛି ଏଠାର ବାହାରର ମାହୋଲ।
ପ୍ରବନ୍ଧ ମୁଖରୁ ଶୁଣି କୌଶଲ୍ୟା